ରେସିପିଟି ନନଭେଜ୍ ଲଭରମାନଙ୍କ ପାଇଁ। ଜେନେରାଲି ସମସ୍ତେ ତ ଆପଣମାନେ ମାଛକୁ ତରକାରୀ କରିକି, ମାଛ ଫ୍ରାଏ କରିକି କିମ୍ବା ମାଛ ବେସର ହେଲା କି ପିଆଜ ରସୁଣ ମସଲା ଦେଇକି ଡିଫରେଣ୍ଟ ଟାଇପ୍ର ଖାଉଥିବେ। କିନ୍ତୁ ଝଟପଟା, ମାନେ ଜଲ୍ଦି ବନେଇବା ପାଇଁ, ଆଉ ପଖାଳ ଭାତ ହଉ, ଗରମ ଭାତ ହଉ, ଘରକୁ ଯଦି କିଏ ଆସିଛନ୍ତି ଗେଷ୍ଟ, ୟୁନିକ୍ ଟାଇପ୍ର ତାଙ୍କୁ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରିବେ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ପ୍ରଥମେ ମୁଁ ଏଠି କ'ଣ କରିଛି, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ପେଷ୍ଟଟା ଏଠି ଦେଖନ୍ତୁ ମୁଁ ହଳଦୀ ଗୋଟେ ଚାମଚ। ବାକି ଏଠି ଯେଉଁ ପେଷ୍ଟଟା ନେଇଛି ସେଇଟା ହେଉଛି ଆପଣଙ୍କର ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, କଞ୍ଚା ଲଙ୍କା 2ରୁ 3ଟା, ରସୁଣ 3ରୁ 4ଟା, ଅଦା ଛୋଟ ଖଣ୍ଡେ। ସବୁକୁ ଭଲରେ ସୋରିଷ ମସଲା ଆପଣ ବାଟିଦେବେ। ବାଟିଦେଲା ପରେ ସେଥିରେ ଭୃସଙ୍ଗ ପତ୍ର 10ରୁ 15ଟା, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲେମ୍ବୁ ଗୋଟେ ଫାଳ ଭଲରେ ଚୁପୁଡ଼ି ନେବେ। ଚୁପୁଡ଼ି ଦେଇକି ତା ଦେହରେ କ'ଣ କରିବେ, ମାଛଟା ଯେଉଁଟା ଆପଣ ଧୋଇକି ରଖିଥିବେ, ମାଛକୁ ପ୍ରଥମେ ଭଲରେ ପାଣିରେ ଧୋଇ ଦେଇଥିବେ। ଆମେ ଯେମିତି ମାଛରେ ଲୁଣ ହଳଦୀ ଦେଇକି ଗୋଳାଉ, ସେମିତି ଏ ମସଲାଟା ସହିତ ଆପଣ ମାଛକୁ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ଭଳି ରଖିଦେବେ। କାରଣ ଯେତେ ଭଲରେ ସେଇଟା ମ୍ୟାରିନେଟ୍ ହେବ, ଆଉ ଆ ଦେହରେ କିଛି ବି ପ୍ରିପାରେସନ୍ ନାହିଁ। ଲାଷ୍ଟକୁ ଆପଣ କ'ଣ କରିବେ, ମାଛ ସବୁ ଭଲରେ ଗୋଳେଇ ସାରିଲା ପରେ ସୋରିଷ ତେଲ 2ରୁ 3 ଚାମଚ ସେଥିରେ ଦେଇଦେବେ। ଦେଇଦେଲା ପରେ ତାକୁ ଭଲରେ ଘୋଡ଼େଇକି ଗୋଟେ ଘଣ୍ଟା ଭଳି ରଖିଦେବେ। ଏଇଟା ହିଁ ଆପଣଙ୍କର ଟୋଟାଲ ପ୍ରିପାରେସନ୍। ୟାପରେ ଆଉ କିଛି ଆପଣଙ୍କର କାମ ନାହିଁ। ଓନ୍ଲି ଆପଣ ଆକୁ କଡ଼େଇରେ ସୋରିଷ ତେଲ 3ରୁ 4 ଚାମଚ ଦେବେ। ଦେଇଦେଇକି ମାଛକୁ ଯେଉଁଟା ଆମେ ଗୋଟେ ଘଣ୍ଟା ଭଳି ମ୍ୟାରିନେଟ୍ କରି ରଖିଥିଲେ, ଆପଣ ଯଦି ମ୍ୟାରିନେଟ୍ ଗୋଟେ ଘଣ୍ଟା ପାଇଁ କରୁନାହାନ୍ତି, ମାନେ କମ୍ ଟାଇମ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆରାମସେ ତାକୁ 10ରୁ 20 ମିନିଟ୍ ମ୍ୟାରିନେଟ୍ କରି ରଖିଦେଇକି ସାଙ୍ଗେ ସାଙ୍ଗେ ଭାଜି ପାରିବେ। ଗରମ ଗରମ ତାକୁ ତେଲଟି ଯେତେବେଳେ ପୁରା ଗରମ ହେଇଯିବ, ତାକୁ ମୁଁ ଏଠି କଡ଼େଇରେ ଯେହେତୁ ବନେଇଛି ଅଳ୍ପ ତେଲ ନେଇକି, କାରଣ ମାଛର ତେଲଟା ତ କେଉଁଥିରେ ୟୁଜ୍ ହେବନି, ସେଟା ୱାନ୍ ଟାଇମ୍ ୟୁଜ୍ ହେଲେ ଫୋପଡ଼ା ହେବ। ତ ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ନେଇକି 2ରୁ 3ଟି ମାଛ ପ୍ରଥମେ ଭାଜିଛି। ଆପଣ କ'ଣ କରିବେ, ଫ୍ଲେମ୍ଟା ପ୍ରଥମେ ହାଇ ଦେଇଥିବେ, ପୁରା ପୁରା ହାଇରେ କଡ଼େଇରେ ତେଲ ପକେଇ ଗରମ କରିଦେବେ। ଗରମ କରିଦେଲା ପରେ ମାଛ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ ତାକୁ ଦେଇଦେବେ। ହାଇ ଫ୍ଲେମ୍ରୁ ଜମା ବି ଲୋକୁ ଆଣିବେନି, ଲୋ ଟୁ ମିଡ଼ିୟମ୍ ରଖିବେ, ଦେନ୍ ହାଇ ରଖିବେ। ବିଲକୁଲ ବି ଲୋକୁ ଆଣିବେନି। ଲୋକୁ ସବୁ କଡ଼େଇରେ।
ତଳେ ଲାଗିଯିବ
ତ ସବୁବେଳେ ହାଇ ଫ୍ଲେମ୍ ପ୍ରଥମେ ରଖିବେ। ପ୍ରଥମ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଦେନ୍ 4ରୁ 5 ମିନିଟ୍ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ। ଆଉ ଏମିତି ଦେଖନ୍ତୁ, ପୋଟ ପୋଟ ଟିକେ ସେଟା ହେଇଯିବ, କାରଣ ଯେହେତୁ ଆମେ ମସଲା ଦେଇକି ଡାଇରେକ୍ଟ ତେଲରେ ଭାଜୁଛେ, ତ ସେଟା ଟିକେ କ୍ରିସ୍ପି ଟାଇପ୍ର ହେବ। ବାହାରଟା କ୍ରିସ୍ପି ରହିବ, କିନ୍ତୁ ଭିତରଟା ବହୁତ ସଫ୍ଟ ଥିବ। ଥରେ ଏମିତି ଟ୍ରାଏ କରନ୍ତୁ, ମୁଁ ଜାଣିଛି ଆପଣ ୟାର ଫ୍ୟାନ୍ ହେଇଯିବେ। ପଖାଳ ଭାତ ହଉ, ଗରମ ଭାତ ହଉ, ସବୁଥିରେ ବହୁତ ଝଟପଟାର ପ୍ରିପାରେସନ୍। ଲୁକ୍ସ ତ ଦେଖି ଆପଣ ଜାଣିଥିବେ କେତେ ସୁନ୍ଦର ହେଇଛି। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ।
ଫୁଲ୍ ରେସିପି ତ ଆପଣମାନେ ଦେଖିଲେ, ଆଶା ଅଛି ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ମତାମତଟି ଦିଅନ୍ତୁ, ତାକି ମୁଁ ଜାଣିବି ଯେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ଆପଣଙ୍କ ଘରେ ଆପଣ ସେଟା କେମିତି ବନାନ୍ତି। ଆଉ କିଛି ନୂଆ ଆଇଡ଼ିଆ ଯଦି ଆପଣମାନେ ଦେବେ, ତ ସେଟାକୁ ମୁଁ ନିଶ୍ଚିନ୍ତ ମୋର ପ୍ରିପାରେସନରେ ସାମିଲ କରିବି। ଆଉ ପୁଣି ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।